କାହିଁକି ଚରମ ନିଷ୍ପତ୍ତି ନେଲେ ସମ୍ବଲପୁରୀ ଆଲବମ୍ ଅଭିନେତ୍ରୀ ତଥା କଣ୍ଠଶିଳ୍ପୀ ରୁଚିସ୍ମିତା ଗୁରୁ? ଆଜି ରୁଚିସ୍ମିତାଙ୍କର ବଲାଙ୍ଗୀର ମେଡିକାଲରେ ଶବ ବ୍ୟବଚ୍ଛେଦ କରାଯିବ। ପୋଲିସ ମୋବାଇଲ ଜବତ କରିଥିବା ବେଳେ ଏହା ପ୍ରେମଜନିତ ଆତ୍ମହତ୍ୟା ନା ପାରିବାରିକ ବିବାଦ, ସେ ନେଇ ପୋଲିସ ତଦନ୍ତ କରୁଛି। ରୁଚିସ୍ମିତା ଆଗଧାଡ଼ିର ଅଭିନେତ୍ରୀ ହେବାକୁ ଚାହୁଁଥିଲେ ବୋଲି କହିଛନ୍ତି ତାଙ୍କ ବାପା। ଅନେକ ସମୟରେ ଝିଅ ମାନସିକ ଚିନ୍ତାରେ ରହୁଥିଲେ ବୋଲି ବାପା କହିଛନ୍ତି। ଗତକାଲି ରାତିରେ ବଲାଙ୍ଗୀରର ସୁଦପଡ଼ାସ୍ଥିତ ମାମୁଁ ଘରୁ ରୁଚିସ୍ମିତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଶରୀରର ବେକରେ ଲାଗିଥିଲା ବ୍ଲୁଟୁଥ୍। ବଲାଙ୍ଗୀର ତାଲପାଳିପଡ଼ାରେ ରୁଚିସ୍ମିତାଙ୍କର ଘର। ତାଙ୍କ ବାପା ସୋନପୁରରେ ଚାକିରି କରୁଛନ୍ତି। ଗତ 2 ବର୍ଷ ତଳେ ରୁଚିସ୍ମିତାଙ୍କ ଭାଇ ମଧ୍ୟ ଆତ୍ମହତ୍ୟା କରିଥିଲେ। ତେବେ ସୁଇସାଇଡ୍ ପଛର ପ୍ରକୃତ କାରଣ କ'ଣ, ତାହା ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ସମ୍ବଲପୁରୀରେ ଅନେକ ଗୀତ ଗାଇବା ସହିତ ଏକାଧିକ ଆଲବମରେ ଅଭିନୟ କରିଛନ୍ତି ରୁଚିସ୍ମିତା।
କିଛି ନାହିଁ, ଏହାର ଡିପ୍ରେସନ୍ ଥିଲା। ଏଇଟା 2015ରେ କିମ୍ସରେ ମୁଁ ଟ୍ରିଟମେଣ୍ଟ କରେଇଥିଲି। ତାପରେ ବି ମଝିରେ ମଝିରେ ଟିକେ ଡିପ୍ରେସନ୍ ଟିକେ ବାହାରି ଯାଉଲେ ମେଡ଼ିସିନ ଖାଇକି ସେ ଶୁଏ। ଆଉ ଏଇ ଯେଉଁ କରୋନା ହେଲା, କରୋନା ବେଲେ ତାର ଗୀତ ଫୀତ ଯେଉଁ ପ୍ରୋଗ୍ରାମ ଟିକେ ନାଇଁ ଚାଲିଲା। ତାପରେ ଟିକେ ଟିକେ ଡିପ୍ରେସନ୍ ହୁଏ। ନାଇଁ, କାହା ସହ ସେ କଥାବାର୍ତ୍ତା ନାହିଁ। ସିଏ ସେ ଟାଇପ୍ର ନୁହଁ। କେବେ କୌଣସି ଝିଅ କୋଉ ପୁଅ ସାଙ୍ଗରେ ତାର ସମ୍ପର୍କ ନାହିଁ।
ମା ସହିତ
ନାଇଁ, ମୁଁ ଆଉ ଜାଣିନି ମା କଥା। ମୁଁ ବିଏମପୁର ଆସିଲି ରାତି 10ଟାରେ।
ସେନ୍ତା କିଛି ତ ମାନେ ଜାନି। ଆଗରୁ ଟିକେ ଡିପ୍ରେସ ରହୁଥିଲେ ସେ। ମେଡିକାଲ ତାଙ୍କର ବାପା କହିବାର ସେ ଟ୍ରିଟମେଣ୍ଟ ବି ହେଇଥିଲେ ସେନେ। ସେ ପୁରୀ ଜାଗାରେ ରହୁଥିଲେ, ଟ୍ରିଟମେଣ୍ଟ ବି ହେଇଛନ୍ତି ସେନେ, ହଉଥିଲେ କିମ୍ସରେ। ସେ ମଝି ମଝିରେ ଗୀତ ମାନେ ତା ଫ୍ଲପ୍ ହେଇଯାଏ ମଝି ମଝିରେ ବି। ସେ ସେଥିର୍ଲାଗି ବେଶୀ ଡିପ୍ରେସନ ହେଇଯାନ୍। ଝଗଡ଼ା ବାବଦ କିଛି ନାଇଁ ଜାଣି।
ଆପଣମାନେ କେନ ଥିଲେ ସେ ସୁଇସାଇଡ୍?
ଆମେ ସେ ଆସିଲା ବେଲେ ଘରକେ ଆମେ ଗୋଟେ କାର୍ଯ୍ୟ, ଏକୋଇଶିଆ କାର୍ଯ୍ୟରେ ଯୋଗ ଦେବା ପାଇଁ ଗଲୁ, ଯାଇଥିଲୁ।
ସେ ଘରେ?
ସେ ଘରେ ଥିଲେ, ହଁ, ଘରେ ଥିଲେ। ତାପରେ ଆସିଲା ବେଲେ ଦେଖିଲୁ ଆମେ ଯେ ଶାଢ଼ୀ ଦେଇକିରି ଝୁଲିଛନ୍ ଆଉ।